ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଅତିଥି ମହାଶୟ, ଏହାଠାରେ ଉପସ୍ଥିତ ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଏବଂ ସହପାଠିନୀଗଣ, ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 26 ଜାନୁୟାରୀ 2026 ମସିହା। ଆଜି ଆମ ଦେଶରେ 77ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ବହୁ ବର୍ଷ ଧରି ଆମ ଦେଶରେ ଇଂରେଜୀମାନଙ୍କ ଶାସନ ଥିଲା, କିନ୍ତୁ ପୂଜ୍ୟ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ ଏହିଭଳି ଅନେକ ସଂଗ୍ରାମୀମାନଙ୍କ ପାଇଁ ଆମ ଦେଶ ଇଂରେଜୀମାନଙ୍କ ଶାସନ ଥିଲା। କିନ୍ତୁ ପୂଜ୍ୟ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ସରୋଜିନୀ ନାଇଡୁ ଏହିଭଳି ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଆମ ଦେଶ ଇଂରେଜୀ ପ୍ରଦତ୍ତ ଆଇନ କାର୍ଯ୍ୟକାରୀ ହୋଇଥିଲା। ଭାରତର ସ୍ୱତନ୍ତ୍ର ଆଇନ ବା ସମ୍ବିଧାନ ସେତେ ପର୍ଯ୍ୟନ୍ତ ପ୍ରଣୀତ ହୋଇନଥିଲା।
ଏ ତୁ ଆଜି ଯାଇନୁ?
ସମସ୍ତେ ଭାବୁଥିଲେ ଯେହେତୁ ଆମ ଦେଶ
ଆଉ କଣ ଯିବି, ଛୁଆଙ୍କର ତ ପ୍ରୋଗ୍ରାମ ହେଲା ଯେ ରହିଲି। ଆଜି ଛୁଟିରେ କେହି ଏତେ ନାହିଁ ଯେ।
ଇଂରେଜୀମାନଙ୍କ ପ୍ରଦତ୍ତ ଆଇନ କାର୍ଯ୍ୟକାରୀ ହୋଇଥିଲା।
ସେ ଆମ ଝିଅଟା ଜଣଙ୍କ ସାଇକେଲରେ ଆଇଛି ଭାରି।
ଭାରତର ସ୍ୱତନ୍ତ୍ର ଆଇନ ବା ସମ୍ବିଧାନ ସେତେ ପର୍ଯ୍ୟନ୍ତ ପ୍ରଣୀତ ହୋଇନଥିଲା।
ଅଛି ଏଠି ବସିଛି ଯେ।
ହଁ।
ସମସ୍ତେ ଭାବୁଥିଲେ ଯେହେତୁ ଆମ ଦେଶ
ଯେ
ତମ ସାଇକେଲ ଦେଇକି ଯିବ?
ଇଂରେଜୀମାନଙ୍କ ଶାସନ ଥିଲା।
ହାଁ।
ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଯାଇନି କୁଆଡ଼େ ଯିବେ ଛୁଆ? ଏଇନେ ଯିବେନି, ଖାଇବା ପିଇବା ହେଇଛି, ଯିବେ ପଛକୁ ଯାଇକିନି।
ଜୟ ହିନ୍ଦ, ଜୟ ଭାରତ, ଜୟ ମାତୃ।
ବହୁତ ବହୁତ ଧନ୍ୟବାଦ।